ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଅପଡ଼େଟ୍ ହେଉଛି ୟୁଜି ଏବଂ ପିଜିର ଯେଉଁ ଆଡ଼ମିସନ୍ ହେବ, ସେଇ ରିଗାର୍ଡ଼ିଂ ଆଜିର ଅପଡ଼େଟ୍। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ବର୍ଷ ଧାର୍ଯ୍ୟ ସମୟରେ ୟୁଜି ଓ ପିଜି ନାମଲେଖା, ଅଗଷ୍ଟ 16ରୁ ପାଠପଢ଼ା, ଜୁନ୍ ପ୍ରଥମ ସପ୍ତାହରେ ସିପିଇଟି, ମେ 11ରୁ ଆବେଦନ। ଏକାଧିକ କଲେଜ ପାଇଁ ଆବେଦନ କରିପାରିବେ ୟୁଜି ଛାତ୍ରଛାତ୍ରୀ। ତ ଚାଲନ୍ତୁ ଆମେ ଏଇଟା ଡିଟେଲ୍ସରେ ଦେଖିବା କ'ଣ ଲେଖାଯାଇଛି। 2023-24 ଶିକ୍ଷାବର୍ଷ ଧାର୍ଯ୍ୟ ସମୟରେ ଆରମ୍ଭ ହେବ। ମେ ଶେଷ ସୁଦ୍ଧା ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହେବ। ମାନେ ମେ ଲାଷ୍ଟ ସୁଦ୍ଧା ୟୁଜି ଏବଂ ପିଜିର ଫାଇନାଲ୍ ଇୟର ପିଲାଙ୍କର ଏକ୍ଜାମ୍ ସରିବ। ଜୁଲାଇ 7 ସୁଦ୍ଧା ସମସ୍ତ ଫଳ ପ୍ରକାଶ ପାଇବ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଥିବା ପିଜି ପାଠ୍ୟକ୍ରମରେ ନାମ ଲେଖା ଲାଗି ଜୁନ୍ ପ୍ରଥମ ସପ୍ତାହରେ କମନ୍ ପିଜି ପ୍ରବେଶିକା ପରୀକ୍ଷା, ମାନେ Common PG Entrance Test June first ୱିକ୍ରେ ହେବ। ଏହାର ଗୋଟିଏ ମାସ ପୂର୍ବରୁ, ଅର୍ଥାତ୍ ମେ 11ରୁ ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ସିପିଇଟି ପାଇଁ ମେ 11ରୁ ଷ୍ଟାର୍ଟ ହେବ। ଜୁନ୍ ତୃତୀୟ ସପ୍ତାହରୁ ୟୁଜି ପାଠ୍ୟକ୍ରମ ପାଇଁ ନାମଲେଖା ହେବ। ତ ଜୁନ୍ ଥାର୍ଡ଼ ୱିକ୍ରୁ ୟୁଜି ପିଲାଙ୍କର ପାଠ୍ୟକ୍ରମ, ମାନେ ୟୁଜି ପିଲାଙ୍କର ଆଡ଼ମିସନ୍ ପାଇଁ ନାମଲେଖା ହେବ, ଯାହାକି ସେପ୍ଟେମ୍ବର 15 ସୁଦ୍ଧା ଶେଷ ହେବ। ଅଗଷ୍ଟ 16ରୁ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ତ ୟୁଜି ଏବଂ ପିଜିର କ୍ଲାସ୍ ଷ୍ଟାର୍ଟ ହେବ କେବେ ନା ଅଗଷ୍ଟ 16ରୁ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କୁ ଡାଟା ଅପଡେଟେସନ୍ ପ୍ରକ୍ରିୟା ଲାଗି ତାଲିମ ଦିଆଯିବ। ସେମାନଙ୍କୁ ଟ୍ରେନିଂ ଦିଆଯିବ କି କେମିତି ଆପଣ ଅନଲାଇନ୍ରେ କରିବେ। କୋଭିଡ଼ ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ବିଭାଗ ପକ୍ଷରୁ ଏଭଳି ରୂପରେଖ ପ୍ରସ୍ତୁତ ହୋଇଛି। ତ କରୋନା ପାଇଁ 2 ବର୍ଷ ହେଲାଣି ଲେଟ୍ରେ ଏକ୍ଜାମ୍ ହେଉଥିଲା, ରେଜଲ୍ଟ ମଧ୍ୟ ଲେଟ୍ରେ ପବ୍ଲିଶ ହେଉଥିଲା, ମେରିଟ୍ ଲିଷ୍ଟ ଲେଟ୍ରେ ପବ୍ଲିଶ ହେଇକି ସବୁ କାମ ସରିଲା ବେଳକୁ ଜାନୁଆରୀ ଧରି ଯାଉଥିଲା। ତ ଏଇଟା ଏ ବର୍ଷ ହେବ ନାହିଁ, ବହୁତ ଜଲ୍ଦି ସରିଯିବ। ୟୁଜି ନାମଲେଖା ଲାଗି ପଞ୍ଜୀକରଣ ସମୟରେ ନାମ, ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ରହୁଥିଲା। ପ୍ରିଭିୟସଲି ଆପଣ ନାଁ ଦେଉଥିଲେ, ମୋବାଇଲ ନମ୍ବର ଦେଉଥିଲେ, ଇମେଲ୍ ଆଇଡ଼ି ଦେଉଥିଲେ। ଏ ବର୍ଷ ପଞ୍ଜୀକରଣ ପେଜ୍ରେ ଛାତ୍ରଛାତ୍ରୀଙ୍କ ଜନ୍ମ ତାରିଖ ଉଲ୍ଲେଖ ରହିବ। ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଆବେଦନକାରୀ ମୋବାଇଲ ନମ୍ବର ଓ ଇମେଲ୍ ଆକ୍ଟିଭ୍ ରଖିବାକୁ ପରାମର୍ଶ ଦିଆଯାଇଛି। ମାନେ ଆପଣ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ଥ୍ରୁରେ ଆପ୍ଲାଏ କରିଥିବେ, ସେଟାକୁ ଡିଆକ୍ଟିଭେଟ୍ କରନ୍ତୁ ନାହିଁ। ମାନେ ଆପଣ ଯଦି ବ୍ୟବହାର କରୁନଥିବେ ସେଇ ସିମ୍ଟାକୁ, ତାହେଲେ ଆପଣ ଯେଉଁ ଓଟିପି ଆସିବ କି ମେସେଜ୍ ଆସିବ ସେଇ ରିଗାର୍ଡ଼ିଂ, ଆପଣ ସେଇଟା ପାଇପାରିବେ ନାହିଁ। ତ ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ମୋବାଇଲ ନମ୍ବର ବା ଇମେଲ୍ ଆଇଡ଼ି ଦେଉଛନ୍ତି, ସେଇଟା ଆକ୍ଟିଭ୍ କରନ୍ତୁ ଯେବେ ଯାଏଁ ନାମଲେଖା ନ ସରିଛି। ସିଏଏଫ୍ରେ ଯଦି କୌଣସି ପ୍ରକାର ତ୍ରୁଟି ଥିବ, ଆବେଦନକାରୀ ତାହାକୁ ସଂଶୋଧନ କରିପାରିବାର ସୁବିଧା ଉପଲବ୍ଧ ହେବ। କୋଭିଡ଼-19 ପାଇଁ ସାମ୍ସ ରିସୋର୍ସ ସେଣ୍ଟରରେ ସିଏଏଫ୍ ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ କରାଯାଇଥିଲା। ତ କୋଭିଡ଼ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ଭେରିଫିକେସନ୍ ହେଉଥିଲା, ସେଟାକୁ ବନ୍ଦ କରିଦିଆଯାଇଥିଲା। ଏବେ ମହାମାରୀ ଦୂର ହୋଇଥିବାରୁ ଛାତ୍ରଛାତ୍ରୀ ଶାରୀରିକ ଭାବେ ଉପସ୍ଥିତ ରହି ସିଏଏଫ୍ ଯାଞ୍ଚ ହେବ। ତ ଫିଜିକାଲି ଆପଣଙ୍କୁ ସେଠି ପ୍ରେଜେଣ୍ଟ ରହିବେ, ତାପରେ ଆପଣଙ୍କର ସିଏଏଫ୍ ଭେରିଫାଇ ହେବ। ପୂର୍ବରୁ ୟୁଜି ପାଠ୍ୟକ୍ରମରେ ନାମଲେଖା ଲାଗି ଛାତ୍ରଛାତ୍ରୀ ସର୍ବନିମ୍ନ ପାଞ୍ଚଟି ଓ ସର୍ବାଧିକ 20ଟି ଶିକ୍ଷାନୁଷ୍ଠାନରେ ଆବେଦନ କରିପାରୁଥିଲେ। ତ ମିନିମମ୍ ଆପଣ ପାଞ୍ଚଟା ଦେଉଥିଲେ, ମ୍ୟାକ୍ସିମମ୍ 20ଟି ଦେଉଥିଲେ। ମାତ୍ର ଏବେ ତାହାକୁ ଉଠାଇ ଦିଆଯାଇଛି। ଆବେଦନକାରୀ ନିଜ ଇଚ୍ଛା ଅନୁଯାୟୀ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ତ ଆପଣଙ୍କ ନିଜ ଇଚ୍ଛା, ଗୋଟେ ଦେଉଛନ୍ତି, ଠିକ୍ ଅଛି। ଆପଣ କହୁଛନ୍ତି ମୁଁ 95% ରଖିଛି, ମୁଁ ଜାଣିଛି ମୋର ଏଇ ଜାଗାରେ ହେଇଯିବ, ତାହେଲେ ଆପଣ ଗୋଟେ ହିଁ ଦେଇପାରିବେ। ମ୍ୟାକ୍ସିମମ୍ ମଧ୍ୟ କିଛି ଲିମିଟ୍ ନାହିଁ। ମିନିମମ୍ ଯେଉଁ ଆଗରୁ ପାଞ୍ଚଟି ଥିଲା, ସେମିତି ମଧ୍ୟ କିଛି ଲିମିଟ୍ ନାହିଁ। ଉଭୟ ୟୁଜି ଓ ପିଜି ପାଠ୍ୟକ୍ରମ ଲାଗି 2023-24 ଶିକ୍ଷାବର୍ଷରେ କାଉନସିଲ୍ ବେସ୍ଡ ଅନଲାଇନ୍ ନାମଲେଖା ପ୍ରକ୍ରିୟା ହେବ। ପ୍ରଥମ ପର୍ଯ୍ୟାୟରେ ନାମଲେଖାରେ ଯେଉଁ ଆବେଦନକାରୀ ପ୍ରଥମ ଚଏସ୍ରେ ନାମ ଲେଖାଇବେ, ସେମାନେ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିବେ। ତ କହିବାର ଅର୍ଥ ହେଉଛି କି ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସରେ ହେଇଯାଉଛି, ପ୍ରିଭିୟସଲି କ'ଣ ହେଉଥିଲା କି ଆପଣ ଫାଷ୍ଟ ସିଲେକ୍ସନ୍ ଯେଉଁଠି ହେଉଥିଲା, ସେକେଣ୍ଡରେ ଅପଗ୍ରେଡେସନ୍ ହେଉଥିଲା, ଥାର୍ଡ଼ରେ ଅପଗ୍ରେଡେସନ୍ ହେଉଥିଲା, ଇଭିନ୍ ପିଜି ଏଣ୍ଟ୍ରାନ୍ସରେ ସ୍ପଟ୍ରେ ମଧ୍ୟ ସେମାନେ ଆପ୍ଲାଏ କରୁଥିଲେ। କିନ୍ତୁ ଏ ବର୍ଷ ସେମିତି ହେବ ନାହିଁ। ଯଦି ଆପଣ ଫାଷ୍ଟ ଥର ଆପ୍ଲାଏ କରିଛନ୍ତି, ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ଆପଣ କମ୍ପ୍ଲିଟ୍ ଯେଉଁ ରେଜିଷ୍ଟ୍ରେସନ୍, ସରି, କାଉନସିଲିଂ ପ୍ରୋସେସ୍ ଚାଲିଛି, ଟୋଟାଲ୍ ଆପଣ ବାଦ ପଡ଼ିଯିବେ। ଆପଣ ଟୋଟାଲି ଆପଣ କିଛି ଅପଗ୍ରେଡ଼ ହେବ ନାହିଁ, କିଛି ବି ହେବ ନାହିଁ। ତ ଆପଣ ଯେଉଁଠି ପଢ଼ିବା ପାଇଁ ଫାଷ୍ଟ ଚାହୁଁଛନ୍ତି, ଆପଣ ସେଟା ହିଁ ଦିଅନ୍ତୁ। ଅପଗ୍ରେଡେସନ୍ ହେବ ନାହିଁ, ଅପଗ୍ରେଡେସନ୍ କେବେ ବି ହେବ ନାହିଁ। ତ ସେଇଟା ସେ ଲେଖିଦେଇଛି, ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିବେ। ତ ଟୋଟାଲ୍ ଆପଣ ଆଉ କିଛି ବି କରିପାରିବେନି। 2021-22 ଶିକ୍ଷାବର୍ଷ ପରି ଏଥର ମଧ୍ୟ ନାମଲେଖା ଫି କେବଳ ଅନଲାଇନ୍ ମାଧ୍ୟମରେ ଆଦାୟ କରାଯିବ। ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ not reported option ଉପଲବ୍ଧ ହେବ। ଏବେ କେବଳ ଆଲାଉ ଓ not allow option ରହିଛି। ତ ଯଦି ଆପଣ not report କରିବେ, ମାନେ ରିପୋର୍ଟ କରିନଥିବେ, ତ ସେଠି not reported option ଆସିଯିବ। ସେଟା ଲେଖା ହେଇଛି ପରବର୍ତ୍ତୀ ଲାଇନ୍ରେ, ଯେଉଁମାନେ ରିପୋର୍ଟ କରିନଥିବେ ସେମାନଙ୍କ ନାମ not reported ଅପସନ୍ରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଜାରି ହେଉଥିବା ଗାଇଡ଼ଲାଇନ୍କୁ ଯଦି କୌଣସି ଶିକ୍ଷାନୁଷ୍ଠାନ ଅବମାନନା କରୁଥିବା ନଜରକୁ ଆସନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଏଇଟା ଥିଲା ଡିଟେଲ୍ ଆନାଲିସିସ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର ଏଇ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି କି କେବେ କ'ଣ କେମିତି ଷ୍ଟାର୍ଟ ହେବ, ଆପଣ କେମିତି କ'ଣ ଆପ୍ଲାଏ କରିବେ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଯାହା ଯାହା ଅପଡ଼େଟ୍ ଆସିବ, ସେଇଟା ଆମେ ଅପଲୋଡ଼ କରିଦେବୁ। ତ ଏଇଟା ଥିଲା ଛୋଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ରଖିବା। Thank you very much.